ଜୀବନ ହାରୁଛି ଦାଦନ। 5 ବର୍ଷରେ 289 ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଚଳିତ ବର୍ଷ ନବରଙ୍ଗପୁରରେ ସର୍ବାଧିକ 10 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 2020 ପରଠାରୁ ବାହାର ରାଜ୍ୟରୁ 5612 ଜଣ ପ୍ରବାସୀ ଶ୍ରମିକ ଉଦ୍ଧାର ହୋଇଛନ୍ତି। 2021ରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ 5 ଜଣ ରାୟଗଡ଼ା ଜିଲ୍ଲାର ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 2022ରେ 31 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ସର୍ବାଧିକ 8 ଜଣ ପ୍ରବାସୀ ପ୍ରାଣ ହରାଇଛନ୍ତି। 2023ରେ 42 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ ବ୍ରହ୍ମପୁରରେ ସର୍ବାଧିକ 9 ଜଣଙ୍କର ଜୀବନ ଯାଇଛି। 2024ରେ 120 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ଧମାଳର 15 ଏବଂ ଛତ୍ରପୁରର 15 ଜଣଙ୍କର ଜୀବନ ଯାଇଛି। ସେହିପରି 2025ରେ 82 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ ନବରଙ୍ଗପୁରରେ 10 ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଜୀବନ ହାରୁଛି ଦାଦନ। 5 ବର୍ଷରେ 289 ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଚଳିତ ବର୍ଷ ନବରଙ୍ଗପୁରରେ ସର୍ବାଧିକ 10 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 2020 ପରଠାରୁ ବାହାର ରାଜ୍ୟରୁ 5612 ଜଣ ପ୍ରବାସୀ ଶ୍ରମିକ ଉଦ୍ଧାର ହୋଇଛନ୍ତି। 2021ରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ 5 ଜଣ ରାୟଗଡ଼ା ଜିଲ୍ଲାର ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଛି। 2022ରେ 31 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ସର୍ବାଧିକ 8 ଜଣ ପ୍ରବାସୀ ପ୍ରାଣ ହରାଇଛନ୍ତି। 2023ରେ 42 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା ଏବଂ ବ୍ରହ୍ମପୁରରେ ସର୍ବାଧିକ 9 ଜଣଙ୍କର ଜୀବନ ଯାଇଛି। 2024ରେ 120 ଜଣ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ କନ୍ଧମାଳର 15 ଏବଂ ଛତ୍ରପୁରର 15 ଜଣଙ୍କର ଜୀବନ ଯାଇଛି। ସେହିପରି 2025ରେ 82 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ ନବରଙ୍ଗପୁରରେ 10 ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି।